Good morning children, online ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଯେଉଁ ପଞ୍ଚମ ଶ୍ରେଣୀ ପାଇଁ ବିଷୟ ପଢ଼ୁଥିଲେ ଦୀପଶିଖା, ଯେ ରତନା ପ୍ରକୃତରେ ସେ ଗୋଟେ ଦୀପଶିଖା ସହିତ ତୁଳନା କରାଯାଇଛି। ଯେଉଁ ଛୋଟ ପିଲାଟିଏ ତାକୁ ନିର୍ଯାତନା କରାଯାଉଥିଲା, ଦୋକାନରେ ରଖାଯାଇଥିଲା, ତାକୁ କ'ଣ କରିଛନ୍ତି ରଘୁନାଥ ସାର୍ ନେଇଯାଇଛନ୍ତି। ସେ ପାଠ ପଢ଼ିବ, ବଡ଼ ମଣିଷ ହେବ। କାରଣ ପ୍ରକୃତରେ ସରକାର ନିୟମ କରିଛନ୍ତି 14 ବର୍ଷରୁ କମ୍ ପିଲାମାନଙ୍କୁ କେବେ କଳକାରଖାନାରେ ଖଟେଇବା ନାହିଁ କି ଦୋକାନ ବା ବିଲବାଡ଼ିରେ ଖଟେଇବା ଅନୁଚିତ। ତାପରେ ଆମର ଦ୍ୱିତୀୟ ଦୃଶ୍ୟ। କିଛି ଦିନ ପରେ ରତନା ସାରଙ୍କ ସାଙ୍ଗରେ ଚାଲି ଯାଇଛି। ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନା ଆଗ, ସେଠାରେ ବସିଛନ୍ତି ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ତାଙ୍କର ଗୋଟିଏ କଡ଼କୁ ଠିଆ ହେଉଛି ରତନା, ତା ପାଖରେ ରତନାର ବାପା ଦାମ ଗୋଛେଇତି। ପ୍ରଧାନ ଶିକ୍ଷକ ଦାମ ଗୋଛେଇତିଙ୍କ ଉଦ୍ଦେଶ୍ୟରେ କହୁଥିଲେ, ପାଖରେ ଗୋଟିଏ ଖାଲି ଚୌକି ପଡ଼ିଛି। ଦେଖିବା ଆମର ଏଠି ୟା ଦେହରେ କିଏ କିଏ ଚରିତ୍ର। ରଘୁନାଥ ସାରେ ଆଉ ଦାମ, ଯିଏକି ଏ ଯେଉଁ ରତନାର ବାପା। ଆର ମଧ୍ୟରେ କଥୋପକଥନ ଦେଖିବା। ରଘୁନାଥ: ରତନା ତ ଖୁବ୍ ଭଲ ପଢ଼ୁଛି, ବୃତ୍ତି ବି ପାଉଛି, ତୁମର ଅସୁବିଧା କ'ଣ? ରଘୁନାଥ କହୁଛି, ସାର୍ କହୁଛନ୍ତି, ଦାମ କହୁଛି, ରତନାର ମା ଚାଲିଯିବା ପରେ ମୋର ସବୁ ଉଜୁଡ଼ି ଯାଇଛି ଆଜ୍ଞା। ମୁଁ ଏକୁଟିଆ ଲୋକ, ସବୁ କାମକୁ ଏକା ପାରୁନି। ମୁଁ ଭାବିଥିଲି କ'ଣ କି ମୁଁ ମୂଲ ପାଣିକି ଚାଲିଗଲା ପରେ ରତନା ଘର ବାଡ଼ି ଟିକେ ଦେଖନ୍ତା, ଗାଈ କଥା, ଗାଈ ଗୋରୁ କଥା ବୁଝନ୍ତା, ବାଡ଼ିରେ ପନିପରିବା କରନ୍ତା। ରଘୁନାଥ: ରତନାକୁ ମୁଁ କହିଦେଉଛି। ରଘୁନାଥ: ଛୁଟି ଦିନମାନଙ୍କରେ ସେ ହଷ୍ଟେଲ ଯାଇ ଘର କାମରେ ତୁମକୁ ସାହାଯ୍ୟ କରିବ। ରତନା ବର୍ତ୍ତମାନ ହଷ୍ଟେଲରେ ଅଛି, ସ୍କୁଲରେ ପାଠ ପଢ଼ୁଛି। ଦାମ: କ'ଣ କରିବା ଆଜ୍ଞା, ପେଟ କଷ୍ଟକୁ ସହି ନପାରି ମୁଁ ତାକୁ ଦୋକାନରେ ଛାଡ଼ିଦେଲି। ନହେଲେ କେଉଁ ବାପା କ'ଣ ଚାହେଁ ତା ପୁଅ ଝିଅ ସୁଖରେ ନ ଚାହେଁ ତା ବାପା ପୁଅ ଝିଅ ସୁଖରେ ରହନ୍ତୁ, ପାଠ ପଢ଼ନ୍ତୁ ବୋଲି। ରଘୁନାଥ: ସେଇ କଥା ତ ମୁଁ କହୁଛି, ନିଜ ପିଲାର ସୁଖ ପାଇଁ ତୁମକୁ କିଛି ପରିମାଣରେ ଦୁଃଖ ଅବଶ୍ୟ ସହିବାକୁ ପଡ଼ିବ। ଏ କଞ୍ଚା ବୟସରେ ତାକୁ ଶ୍ରମିକ ଭାବରେ ଖଟେଇବା, ତା ପ୍ରତିଭାକୁ ତୁମେ ହତାଦର କରନା। ଜାଣିଛ ନା ଦାମ, ହାଇସ୍କୁଲର ହେଡ଼ମାଷ୍ଟର ମୋତେ ପରା କାଲି କହୁଥିଲେ ରତନା ଆମ ସ୍କୁଲରେ ନାଁ ରଖିବ। ପାଠପଢ଼ା, ଖେଳ କୌତୁକ, ବକ୍ତୃତା, ଡିବେଟ୍ ସବୁ କାମରେ ଆଗୁଆ। ତାପରି ପିଲା ଆମ ଖଣ୍ଡମଣ୍ଡଳରେ ନାହିଁ, ଏ ଅଞ୍ଚଳରେ ନାହିଁ। ଆଉ ସେଥିରେ ପୁଣି ଗୋଛେଇତି ତମେ କହୁଛ କ'ଣ ନା ତାର ପଢ଼ା ବନ୍ଦ କରି ତାକୁ ଘରକୁ ନେଇଯିବ। ତୁମେ ଏଥିରେ ବାଧା ଦିଅ ନା ଦାମ, ତାକୁ ଉଠିବାକୁ ଦିଅ। ତାର ପ୍ରତିଭା ଅଛି, ପ୍ରଚେଷ୍ଟା ବି ଅଛି, ଖାଲି ସହଯୋଗ କରିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା। ଯେଉଁ ଦୀପଶିଖା ଫଳରେ ଶିଖା ପ୍ରଜ୍ୱଳିତ ହେବ। ଯେଉଁ ଆମର ଏକାଙ୍କିର ନା ଦୀପଶିଖା, ଛୋଟିଆ ପିଲାର ଯେଉଁ ପ୍ରତିଭା ଅଛି ସେ ନିଶ୍ଚୟ ପ୍ରଜ୍ୱଳିତ ହେବ, ନିଶ୍ଚୟ ସେ ଫୁଟି ବାହାରିବ। ଦୀପଶିଖାର ସେଇ ଆଲୋକରେ ଖାଲି ଆମ ଅଞ୍ଚଳ ନୁହଁ, ସାରା ଦେଶ ସେ ଆଲୋକିତ କରିବ। ଦାମ: ହଉ, ଆପଣଙ୍କର ଇଚ୍ଛା। ଜଗୁ ସାହୁର ଚା ଦୋକାନରୁ ଆପଣ ସେଇ ପିଲାକୁ ନେଇ ଆସି ଏତେ ବାଟରେ ପହଞ୍ଚେଇଲେଣି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯେତେ କଷ୍ଟ ପଡ଼ୁ ପଛକେ ଆପଣଙ୍କ କଥା ତାକୁ ମୁଁ ମାନି ନେଉଛି। ଏତିକିବେଳେ ପହଞ୍ଚନ୍ତି ହାଇସ୍କୁଲର ହେଡ଼ମାଷ୍ଟର ସନାତନ ମିଶ୍ର, ସଦାନନ୍ଦ ମିଶ୍ର, ଯିଏକି ହେଡ଼ମାଷ୍ଟର ସଦାନନ୍ଦ ମିଶ୍ର। ସେ ଏହି ସମୟରେ ଆସି ପହଞ୍ଚିଛନ୍ତି। ରଘୁବାବୁ ତାଙ୍କୁ ପ୍ରଣାମ କରିଛନ୍ତି, ଯେହେତୁ ଜୁନିୟର ଶିକ୍ଷକ ବା ସହକାରୀ ଶିକ୍ଷକ ତାଙ୍କୁ ନମସ୍କାର କରିଛନ୍ତି। ରତନା ଦାମ ମଧ୍ୟ ପ୍ରଣାମ କରିଛନ୍ତି। ରତନା ରଘୁନାଥ ଜଗୁ ସାହୁକୁ ଦୁଇଟି ଚାହା ପଠାଇବାକୁ କହିଛନ୍ତି। ସଦାନନ୍ଦ ସାର୍, ବର୍ତ୍ତମାନ ହେଡ଼ମାଷ୍ଟର କହୁଛନ୍ତି ସଦାନନ୍ଦ, ଆରେ ତତେ ମୁଁ ଖୋଜୁଛି ସ୍କୁଲ ସାରା, ତୁ ଏଇଠି ଅଛୁ ବୋଲି କେମିତି ଜାଣିବି? ରଘୁନାଥ ବସିବା ପାଇଁ ସଦାନନ୍ଦଙ୍କୁ ଅନୁରୋଧ, ସାର୍ ବସନ୍ତୁ, ମୁଁ ରତନାକୁ ବାପାକୁ ଡକେଇଥିଲି, ସିଏ ଆସିଥିଲେ। ଦାମକୁ ଚିହ୍ନେଇ ଦେଲେ, କହିଲେ ହେଉଛି ରତନାର ବାପା। ରତନା ଆଗକୁ ପଢ଼ିବ କି ନ ପଢ଼ିବ ସେ ବିଷୟରେ ସିଦ୍ଧାନ୍ତ ନିଆଯିବାର ଥିଲା, ସେଥିପାଇଁ ରତନାକୁ ମଧ୍ୟ ଏଠିକୁ ଡକାଇଥିଲି। ସଦାନନ୍ଦ ବିସ୍ମିତ, କାହିଁକି ନୀଳରତନ ଆଉ ନ ପଢ଼ୁ ବୋଲି କ'ଣ ତୋ ବାପା ଚାହୁଁଛନ୍ତି? ରତନାକୁ ଏଠି ସେ ନୀଳରତନ ବୋଲି ଡାକୁଛନ୍ତି। ରଘୁନାଥ: ପୁଅକୁ ପାଠ ପଢ଼ାଇବା ପାଇଁ ବାପା ପାଖରେ ସମ୍ବଳ ନାହିଁ, କିନ୍ତୁ ମୁଁ ତାଙ୍କୁ ସବୁ ବିଷୟ ବୁଝେଇ ଦେଇଛି। ଏବେ ସେ ପୁଅକୁ ଅଧିକ ପଢ଼ାଇବା ପାଇଁ ଆମ ପ୍ରସ୍ତାବରେ ରାଜି ହୋଇସାରିଲେଣି। ସଦାନନ୍ଦ ସାର୍: ଖୁବ୍ ଭଲ କଥା। ରଘୁନାଥ ଦାମକୁ ଯାଇ, ଖବରଟା ପୁଣି ଆମ ଶୁଣି ଆପଣ ଦୁହେଁ ଖୁସି ହେବେ। ଏଇ ଲାଗେ ଉପର ମହଲରୁ ଗୋଟେ ଖବର ଆସି ପହଞ୍ଚିଲା। କ'ଣ? କେଉଁ ଖବର ସାର୍? ରଘୁନାଥ କହୁଛନ୍ତି, କିଛି ଦିନ ତଳେ ମଧୁପୁର ହାଇସ୍କୁଲ ଉପର ମହଲରୁ ଗୋଟେ ଖବର ଆସି ପହଞ୍ଚିଛି। ରଘୁନାଥ ସାର୍ କହୁଛନ୍ତି, କେଉଁ ଖବର? ନା, କିଛି ଦିନ ତଳେ ମଧୁପୁର ହାଇସ୍କୁଲରେ ଯେଉଁ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ହେଇଥିଲା, ସେଥିରେ ଆମ ନୀଳରତନର ପ୍ରୋଜେକ୍ଟ ଫାଷ୍ଟ ହେଇଛି, ବା ରତନା ବା ନୀଳରତନର ପ୍ରୋଜେକ୍ଟ ଯେଉଁ ସେ ପ୍ରୋଜେକ୍ଟ କରିଥିଲା, ସେ ଫାଷ୍ଟ ହେଇଛି। କିଛି ଦିନ ପରେ ସେ ଭୁବନେଶ୍ୱର ଯିବ, ରାଜ୍ୟପାଳଙ୍କଠାରୁ ପୁରସ୍କାର ଆଣିବ। ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ସେ ଫାଷ୍ଟ ହେଇଛି। ରଘୁନାଥ: ଏ ତ ଖୁବ୍ ଭଲ ଖବର ସାର୍। ନୀଳରତନ ଆମ ଅଞ୍ଚଳରେ ନାଁ ରଖିଲା, ସ୍କୁଲର ମୁହଁ ଉଜ୍ଜଳ କଲା, ତା ପାଇଁ ସ୍କୁଲ ମଧ୍ୟ ଗର୍ବିତ। ଦାମକୁ ଯାଇ, କ'ଣ ଗୋଛେଇ ଦେ, ଏ ଖବର ଶୁଣି ତୁମେ ଖୁସି ନା? ଦାମ: ଖୁବ୍ ଖୁସି ହେଉଛି ଆଜ୍ଞା। ଏ ତ ଆପଣଙ୍କର ସାହାଯ୍ୟ ଓ କଲ୍ୟାଣର ଫଳ। ଆପଣଙ୍କର ଏ ଋଣ ଏ ଜନ୍ମରେ ମୁଁ ଶୁଝିପାରିବି ନାହିଁ। ସଦା: ନା ଗୋଛେଇ ଦେ, ସେମିତି କୁହ ନା। ଏଥିରେ କ'ଣ ଦବା ନେବାର କଥା ନାହିଁ। ଆମେ କେବଳ ଆମର କର୍ତ୍ତବ୍ୟ କରୁଛୁ। ନୀଳରତନ ପାଖରେ ପ୍ରତିଭା ଅଛି। ଦୁଃଖ କଷ୍ଟ ଭିତରେ ସେ ଭାଙ୍ଗି ପଡ଼ିନାହିଁ। କଠିନ ପରିଶ୍ରମ କରିବା ସହିତ ନିଜର ଉଦ୍ୟମ କରି ଜାରି ରଖିଛି। ପାଠ ସେ ଭଲ କରୁଛି ବୋଲି ସରକାର ତାକୁ କ'ଣ କରିଛନ୍ତି? ବୃତ୍ତି ଦେଇଛନ୍ତି। ଦାମ: ଏସବୁ ଆପଣଙ୍କର ଦୟାର ଫଳ ଆଜ୍ଞା। ମୋ ପୁଅ ଉପରେ ଆପଣଙ୍କର ଦୟା ସବୁବେଳେ ରହିଥାଉ। ସଦାନନ୍ଦ: ନୀଳରତନ ଖାଲି ତୁମର ପୁଅ ନୁହେଁ, ଏ ମାଇନର ସ୍କୁଲର ହେଡ଼ ସାର୍ ଏ ରଘୁନାଥ ବାବୁଙ୍କର ପୁଅ, ମୋର ବି ପୁଅ। ସେ ଆମ ମାଟିର ଗୌରବ। ମୋର ବିଶ୍ୱାସ, ସେ ଆହୁରି ଆହୁରି ନାଁ କରିବ, ଆମ ସମସ୍ତଙ୍କର ନାଁ ରଖିବ। ସେ ଆଗେଇ ଚାଲୁ। ଫୁଟିବାକୁ ଯାଉଥିବା ଗୋଟେ ସୁନ୍ଦର ଫୁଲକୁ ମାଳି ଚକଟି ନଷ୍ଟ କରି ଦିଆଯିବ କାହିଁକି? ପ୍ରକୃତରେ ଫୁଲକୁ ଫୁଟିବା ପାଇଁ ଗୋଟେ ଫୁଲକୁ ଯଦି ମାଳି ଚକଟି ନଷ୍ଟ କରି ଦିଆଯାଏ, ସେ ଫୁଟେ ନା, ବିକଶିତ ହୁଏ ନା। ଠିକ୍ ସେଇଭଳି ଛୋଟ ପିଲାକୁ ଯଦି ଆମେ ଆଉ କଳକାରଖାନା ଖଟେଇବା, ଦୋକାନ ବଜାର ଖଟେଇବା, ତାହେଲେ ସେ ତାରି ସହିତ ସମାନ। ସେ ତାର ସୌରଭକୁ ବିତରଣ କରୁ। ଉଠି ଠିଆ ହେଲେ। ଆପଣ ତର ତର ଥିବା ପରି ଜଣାପଡ଼ୁଛନ୍ତି, କୁଆଡ଼େ ବାହାରିଛନ୍ତି ଆଜ୍ଞା? ରଘୁନାଥ କହୁଛନ୍ତି ସଦାନନ୍ଦକୁ। ନା, ଅନ୍ୟ କୁଆଡ଼େ ନୁହେଁ, ସ୍କୁଲ ଯିବାକୁ ପଡ଼ିବ। ଆଜି ଅପରାହ୍ନରେ ମୋ ସ୍କୁଲର ଗୋଟେ ସଭାର ଆୟୋଜନ ହୋଇଛି। ନୀଳରତନ ତା ପ୍ରୋଜେକ୍ଟ ମଙ୍ଗଳ ଗ୍ରହରେ ବସତି, ଯେଉଁ ମଙ୍ଗଳ ଗ୍ରହରେ ଲୋକମାନେ ଯାଇ ରହିବେ, ଏଇ ପ୍ରୋଜେକ୍ଟ ସେ କରିଥିଲା, ସ୍ଥାପନ ସମ୍ପର୍କରେ ସମସ୍ତଙ୍କୁ ବୁଝେଇବ। ସ୍କୁଲ ତରଫରୁ ତାକୁ ସମ୍ବର୍ଦ୍ଧନା ଦିଆଯିବ। ଆମ ଅଞ୍ଚଳର ଲୋକମାନଙ୍କୁ ଡକାଯାଇଛି। ନୀଳରତନ, ତୁ ଆ ମୋ ସାଙ୍ଗରେ। ବିଜ୍ଞାନ ଶିକ୍ଷକ ଲଳିତ ସାର୍ ସହିତ ପରାମର୍ଶ କରି ନିଜକୁ ଭଲ ଭାବରେ ପ୍ରସ୍ତୁତ କରି ସେ ସେଠି ବୁଝେଇବ, କହିବ। ରଘୁନାଥ ଦାମକୁ ଉଦ୍ଦେଶ୍ୟରେ: ନୀଳରତନର ବାପା ତ ଏଠି ଅଛନ୍ତି, ତାକୁ ମୋର ନିମନ୍ତ୍ରଣ ରହିଲା। ତାକୁ ସାଙ୍ଗରେ ଧରି ରଘୁନାଥ ବାବୁ ଆପଣ ସଭାକୁ ଆସିବେ ନିଶ୍ଚୟ। ସଦାନନ୍ଦ, ନୀଳରତନ ବାହାରିଗଲେ। ବର୍ତ୍ତମାନ ରଘୁନାଥ: ଦେଖିଲ ତ ଗୋଛେଇତେ, ଚାହା ଦୋକାନରେ ମାଡ଼ ଗାଳି ଖାଇ ଖଟୁଥିବା ସେ ଦିନର ରତନା ଆଜି ଆମ ଅଞ୍ଚଳର ନୀଳରତନ। ସେ ଦିନେ ହେବ ଆମ ଦେଶର ଉଜ୍ଜଳ ମଣି, ନାଁ କରିବ ନା, ଦେଶର ଟେକ ରଖିବ, ଉଜ୍ଜଳ ମଣି। ସେ ମଣି ତେଜରେ ଝଲସି ଉଠିବ। ଆମର ନୀଳରତନ ହେଉଛି ଏକ ଜ୍ୱଳନ୍ତ ଦୀପଶିଖା, ଯେଉଁଟାକି ଆମ ବିଷୟ ନା, ଯେଉଁଟାକି ଦୀପଶିଖା ଯେମିତି ଅନ୍ଧକାରକୁ ଦୂର କରି ସମସ୍ତଙ୍କୁ ଆଲୋକିତ କରେ, ଠିକ୍ ସେଇଭଳି ପିଲାଟି ପାଠ ପଢ଼ି ସମସ୍ତଙ୍କର ମଙ୍ଗଳ କରିବ ବା ସମସ୍ତଙ୍କର ମଙ୍ଗଳ କାମନା କରିବ। ଏତିକିବେଳେ ଜଗୁ ଚା କପ୍ ଧରି ଆସି ପହଞ୍ଚିଛି। ଜଗୁ ସବୁ ସେ ଦୋକାନୀ। ଦେଖିଲ ଜଗୁ, ତୁମେ ସିନା ଏହାକୁ ମାଡ଼ ମାରୁଥିଲ, ସିଏ ଆଜି ଆମ ଅଞ୍ଚଳର ଗର୍ବ। ଦୀପଶିଖାଟିଏ ପରି ତା ଆଲୋକରେ ଆମେ ସମସ୍ତେ ଆଲୋକିତ। ଜଗୁ: ଆଜ୍ଞା, କଥାରେ ଅଛି, ଗୁଣ ଚିହ୍ନେ ଗୁଣିଆ, ନୋ ସୁନା ଚିହ୍ନେ ବଣିଆ। ଏଠି ଗୁଣ ଚିହ୍ନେ ଗୁଣିଆ, ଗୁଣୀ ଲୋକମାନେ ହିଁ ଗୁଣକୁ ଚିହ୍ନି ପାରନ୍ତି। ଆପଣ ସିନା ଗୁଣ ଚିହ୍ନିଲେ, ଆମେ ମୂର୍ଖମାନେ ଯଦି ବୁଝନ୍ତୁ, ତେବେ ସତରେ ଦେଶ ବଦଳି ଯାଆନ୍ତା ଆଜ୍ଞା। ପିଲାମାନେ, ଏଇଠୁ ଏ ବିଷୟ ସରିଲା। ଆମେ ଦେଖିଲେ ଯେ ଛୋଟ ପିଲାର ପ୍ରତିଭା କେମିତି ବିକଶିତ ହେଲା। ତାକୁ ଖଟା ଦେଉଥିଲା, ଦୋକାନରେ ଚାହା ବିକୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାର ପ୍ରତିଭା ବିକାଶ ହେଲା, ଦୀପଶିଖା ପରି ସମସ୍ତଙ୍କୁ ସେ ଆଲୋକ ବାଣ୍ଟିଲା। ପିଲାମାନେ, ଏଇଠି ବିଷୟ ସରିଲା। ପରବର୍ତ୍ତୀ ପିରିୟଡ଼ରେ ଆର ପ୍ରଶ୍ନୋତ୍ତର କରି ଦେଖେଇବ। ଧନ୍ୟବାଦ।